ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ବିନୋଦ ବିହାରୀ ହାଇସ୍କୁଲ ଜିଲ୍ଲାର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ। 1950 ମସିହାରେ ଜନସାଧାରଣଙ୍କ ପ୍ରଚେଷ୍ଟାରେ ନିର୍ମିତ ହୋଇଥିବା ଏହି ସ୍କୁଲଟି ରାଜନୈତିକ ଇଚ୍ଛାଶକ୍ତି, ପ୍ରଶାସନିକ ଅବହେଳା ଯୋଗୁଁ ଆଜି ବି ଜରାଜୀର୍ଣ୍ଣ ଅବସ୍ଥାରେ ଦଣ୍ଡାୟମାନ। ଶିକ୍ଷକ ଅଭାବ ସାଙ୍ଗକୁ ଭିତ୍ତିଭୂମିର ଅଭାବ ସହ ବହୁତ ସମସ୍ୟାରେ ଜର୍ଜରିତ। ଏହି ସ୍କୁଲଟି 72 ବର୍ଷ ପୂରଣ କରିବାକୁ ଯାଉଛି। ଏହାର ବହୁ ପଛରେ ନିର୍ମିତ ସ୍କୁଲଗୁଡ଼ିକ ବହୁ ଉନ୍ନତି ଲାଭ କରିଥିବା ବେଳେ ଏହି ସ୍କୁଲ କିନ୍ତୁ ଉନ୍ନତିର ବହୁ ପଛରେ। ପ୍ରଥମ ପର୍ଯ୍ୟାୟରେ 5Tରେ ଅନ୍ତର୍ଭୁକ୍ତ ହୋଇନଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରୀକରଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। କିନ୍ତୁ ଜାନୁଆରୀ ମାସରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 25 ଭାଗ କାମ ମଧ୍ୟ ସରିନାହିଁ।
ବିଜେନ୍ଦ୍ର ନାୟକ, ଭାଇସ୍ ହେଡ଼ମାଷ୍ଟର, ବି ବି ହାଇସ୍କୁଲ ପ୍ରୀତିପୁର।
ଆଚ୍ଛା ସାର୍, ବର୍ତ୍ତମାନ ଯେଉଁ 5T କାମ ବର୍ତ୍ତମାନ ଚାଲିଛି, ତା ଭିତରେ ଆପଣ କେବେଠୁ ଚାଲିଛି ଆଉ?
ଜାନୁଆରୀ ଠାରୁ ଆରମ୍ଭ ହେଲାଣି। ଏପର୍ଯ୍ୟନ୍ତ 5T କାର୍ଯ୍ୟ ବିଶେଷ ପ୍ରଗତି କରିନାହିଁ, ଧିମେଇକି ଚାଲିଛି। ଆଉ ବାହାରେ ଦେଖୁଛନ୍ତି, ସବୁ ଖୋଲା ସ୍ଲାବ୍ ଦିଆହେଇଛି। ତା ଦେଖିବେ, ଖାଲି କାମ ଚାଲିଛି। ମଝିରେ ବ୍ରେକ୍ ହେଇଥିଲା, ଇଲେକ୍ସନ୍ ପୂର୍ବରୁ ବ୍ରେକ୍ ହେଇଥିଲା, ପୁଣି ଏବେ ଚାଲିଛି। ଗୋଟେ ଦୁଇଟା ମିସ୍ତ୍ରୀ ଆସି କାମ କରୁଛନ୍ତି।
ସାର୍, ଏସବୁ ବନ୍ଦ ହେବା ପଛରେ, ଧିମେଇକି ଚାଲିବା ପଛରେ କ'ଣ କେଉଁଥିପାଇଁ, କ'ଣ କାରଣ କ'ଣ ତାର?
ମୁଁ କଣ୍ଟ୍ରାକ୍ଟରଙ୍କୁ ପଚାରିଥିଲି। କଣ୍ଟ୍ରାକ୍ଟର କହିଲେ ଯେ ଆମକୁ ପଇସା ଆସିନାହିଁ, ଆମେ ପଇସା ପତ୍ର ସର୍ଟେଜ୍ ଥିବାରୁ ଆମେ କରିପାରୁନାହୁଁ, ଆଉ ଆସ୍ତେ ଆସ୍ତେ ଆମେ ଚଲେଇଛୁ। ବିଭାଗୀୟ ଅଧିକାରୀଙ୍କୁ 2016 ମସିହା ଠାରୁ ଆମେ ଜଣେଇଛୁ। ମୋର ପୂର୍ବତନ ହେଡ଼ମାଷ୍ଟରମାନେ ଜଣେଇଥିଲେ ଏବଂ ଏଯାବତ ତାର କୌଣସି ପ୍ରତିକାର କରାଗଲା ନାହିଁ। ଆପଣମାନେ ଦେଖୁଛନ୍ତି, ରହିଛି ରଙ୍ଗ କରିବା ପାଇଁ ପବ୍ଲିକ ମଧ୍ୟ ଡକା ହେଇଥିଲା। ପବ୍ଲିକ କହିଲେ ଯେ ଫ୍ରଣ୍ଟର ସ୍କୁଲ ଫ୍ରଣ୍ଟରେ ସେ ଘର ରଖିବାରୁ ତା ସାପ ବେଙ୍ଗ ବାସ କଲେଣି, ଭାଙ୍ଗି ଯାଉଛି, କାନ୍ଥ ଭାଙ୍ଗି ଯାଇଛି, ତେଣୁ ପିଲାମାନେ ବସିପାରିବେ ନାହିଁ। ସେଥିପାଇଁ ଆମେ ଗୋଟେ ଗୋଟେ କ୍ଲାସ୍ରେ 100 ପିଲାଙ୍କୁ ଧରିକି ବସୁଛୁ। କିନ୍ତୁ ବାରମ୍ବାର କରିବା ଫଳରେ ଏପର୍ଯ୍ୟନ୍ତ କୌଣସି ନିରାକରଣ କରାଯାଇନାହିଁ। ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଇନାହିଁ।
ସାର୍, ଆପଣ କ'ଣ ଚାର୍ଜ ରହିଲା, ହେଡ଼ମାଷ୍ଟର ଚାର୍ଜ ରହିଲା ଭିତରେ ଆପଣ କ'ଣ ବିଭାଗୀୟ ଅଧିକାରୀକୁ ଦୃଷ୍ଟି ଆକର୍ଷଣ କରିଥିଲେ?
ଆପଣ ଜେଇ ଆସିଥିଲେ, ଅନ୍ୟମାନେ ଆସିଥିଲେ, ଆମେ ତାକୁ ଜଣେଇଛୁ ଏବଂ ଆମେ ମଧ୍ୟ କହିଛୁ ଯେ 5T କାର୍ଯ୍ୟ କଲାବେଳେ ଆପଣ ଏଇ କାର୍ଯ୍ୟଟାକୁ କରନ୍ତୁ ଆଗେ। ସେ ପବ୍ଲିକ ମଧ୍ୟ ଆସିକି ରୁଣ୍ଡ ହେଇଥିଲେ, ସେମାନେ ମଧ୍ୟ ଅପିଲ କରିଛନ୍ତି। ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯାଇ ନାହିଁ।
ଆଚ୍ଛା, 5Tରୁ ସାର୍ ଯେଉଁ ଆସିଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରପୋଜାଲ୍ ଆସିଛି, ସେଟା କେବେଠୁ ଆରମ୍ଭ ହେବାର ଥିଲା, କେବେ ସରିବାର ଥିଲା?
ମାର୍ଚ୍ଚ ଭିତରେ ସରିବାର ଥିଲା, ଜାନୁଆରୀ ମାର୍ଚ୍ଚ ଭିତରେ।
କିନ୍ତୁ ଏପର୍ଯ୍ୟନ୍ତ ଆମେ ଯେଉଁ ଦେଖିଲୁ ବର୍ତ୍ତମାନ ଫିଲ୍ଡରେ ଆସିକି, ବର୍ତ୍ତମାନ ତ ସେ ପର୍ଯ୍ୟନ୍ତ କୌଣସି କାମ ପ୍ରୋଗ୍ରେସ୍ ମାର୍ଚ୍ଚ ସରିଲା ଭଳିଆ କୌଣସି ଲାଗୁନି।
ଯେଉଁମାନେ ବିଭାଗୀୟ କର୍ମଚାରୀମାନେ ଆସୁଛନ୍ତି, ସେ ଦେଖି ଯାଉଛନ୍ତି। ଇଞ୍ଜିନିୟର ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରପୋଜାଲ୍ ଦେଲା ପରେ ଏପର୍ଯ୍ୟନ୍ତ ଲାଟ୍ରିନ୍ କାମ ହେଇନାହିଁ ଏବଂ ଘର ଭଲ ଭାବରେ ତାକୁ କାମ କରାହେଇନି। ଖାଲି କଲର୍ ଦିଆହେଇଛି, ଆଉ କିଛି ସେ ପ୍ରୋସିଡ଼ କରିନାହାନ୍ତି।
ସାର୍, ଏଇ ଯେଉଁ ଘରର ବର୍ତ୍ତମାନ ପ୍ରୋଗ୍ରେସିଭ୍ କାମ ଉପରେ ଯାଇଛି, କଣ୍ଟ୍ରାକ୍ଟର ଆପଣ କଥାବାର୍ତ୍ତା କଲେ, କଣ୍ଟ୍ରାକ୍ଟର ବର୍ତ୍ତମାନ କ'ଣ କହେ ତାର?
ସେ ବିଶେଷ ତ ତାଙ୍କର ପଇସା ପତ୍ର ପାଇନଥିବାରୁ ସେ ଧିମେଇ କାମ କରୁଛନ୍ତି ବୋଲି ମୋତେ।
କଣ୍ଟ୍ରାକ୍ଟର ତ କାମ କ'ଣ, ଆପଣ କଣ୍ଟ୍ରାକ୍ଟର କାମ ଉପରେ ସନ୍ତୋଷ ପ୍ରକାଶ କରୁଛନ୍ତି?
ମୁଁ ସନ୍ତୋଷ ପ୍ରକାଶ କରୁନାହିଁ।
ସ୍କୁଲର ପ୍ରଧାନ ଶିକ୍ଷକ କାମରେ ଅସନ୍ତୁଷ୍ଟ ଥିବାବେଳେ ମୋ ସ୍କୁଲ ଅଭିଯାନର ସମ୍ପାଦକ ଶ୍ରୀ ସୁଧୀର କୁମାର ଭୂୟାଁ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାଛଡ଼ା 1950 ମସିହାରୁ ନିର୍ମାଣ ହୋଇଥିବା ଆଜବେଷ୍ଟ ଘରଟି ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି, ଯେଉଁଥିରେ ବର୍ତ୍ତମାନ ସରୀସୃପ ବସବାସ କରୁଛନ୍ତି। ସେ ଘରଗୁଡ଼ିକ ଶ୍ରେଣୀ ଉପଯୁକ୍ତ ନୁହେଁ। ଏହି ଭଙ୍ଗା ଘରକୁ ଅନୁପଯୁକ୍ତ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେଣୁ ଅବିଳମ୍ବେ ଉକ୍ତ ପୁରୁଣା ଘରକୁ ଶ୍ରେଣୀ ଅନୁପଯୋଗୀ ଘୋଷଣା କରି ସେହି ସ୍ଥାନରେ ନୂତନ ଘର ନିର୍ମାଣ କରିବାକୁ ପୁରାତନ ଛାତ୍ର ସଂସଦ ଅଭିଭାବକମାନଙ୍କ ତରଫରୁ ଦାବି ହେଉଛି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପାଖେ ପରିଚୟ ଦିଅନ୍ତୁ।
ମୁଁ 5T କାମର ତ ସୁପରଭାଇଜର ଅଛି।
ସାର୍, ଆପଣଙ୍କ ଏ ବିଷୟରେ, କଣ୍ଟ୍ରାକ୍ଟର ବିଷୟରେ କ'ଣ, କାମ ବିଷୟରେ କ'ଣ କହିବେ?
କାମ ତ ଏବେ ଫିଲହାଲ ତ ମୋର କିଛି ଦିନ ଇଲେକ୍ସନ୍ ଟାଇମ୍ରେ ବନ୍ଦ ଥିଲା। ଏବେ ତ ଫିଲହାଲ କାମ ଚାଲିଛି, ମୋର ମିଶନ କାମ ଚାଲିଛି ପ୍ଲସ୍।
ଆପଣ ସୁପରଭାଇଜର?
ଆଜ୍ଞା।
ତ ଏ ବିଷୟରେ, କାମ ବିଷୟରେ ଆପଣ କିଛି, କଣ୍ଟ୍ରାକ୍ଟର ବିଷୟରେ, କାମ ବିଷୟରେ କିଛି
ନା, ମୁଁ କହିପାରିବିନି।
ମୋ ନାଁ ସୁଧୀର ଭୂୟାଁ। ମୁଁ ଏ ସ୍କୁଲର ଜଣେ ପୁରାତନ ଛାତ୍ର ଏବଂ ବର୍ତ୍ତମାନ ମୋ ସ୍କୁଲ ଅଭିଯାନର ସମ୍ପାଦକ ଦାୟିତ୍ୱରେ ମଧ୍ୟ ଅଛି।
ସାର୍, ବର୍ତ୍ତମାନ ଯେଉଁ 5T କାମ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପଞ୍ଚାୟତରେ ଆପଣଙ୍କ ସ୍କୁଲର ବର୍ତ୍ତମାନ 5T କାମ ଚାଲିଛି, କିନ୍ତୁ କାମ ଉପରେ ଆପଣ କ'ଣ କହିବେ?
5T କାମ ଚାଲିଛି ସତ, କିନ୍ତୁ ବହୁତ ମନ୍ଥର ଗତିରେ ଚାଲିଛି। ଯେଉଁ ସମୟ ଭିତରେ ହେବା ପାଇଁ ଧାର୍ଯ୍ୟ ହୋଇଥିଲା, ସେ ସମୟ ଅତିକ୍ରାନ୍ତ ହୋଇଗଲାଣି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କ'ଣ ଏବେ ଅନୁଭବ କରୁଛନ୍ତି, ଯେଉଁଟାକି ଘରର ଅଧା କାମ ବର୍ତ୍ତମାନ ଚାଲିନି, ସରିନି, ସେ ବିଷୟରେ କ'ଣ କହିବେ ଆପଣ?
ଘର କାମ ଚାଲିଛି, ରଙ୍ଗ କାମ ତ ଚାଲିଛି। ମୁଁ ଦେଖୁଛି ଭିତରେ ଯେଉଁ ସିଲିଂ କାମ ହେଉଛି, ସେ ସିଲିଂ କାମ ଯାଉ ନା କାହିଁକି, ରଙ୍ଗ କାମ ହେଉଛି, ନିମ୍ନମାନର କାମ ହେଉଛି।
ତ କାମ ପ୍ରତି ମାନେ ଆପଣ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ତା ପ୍ରତି ଆପଣ ତା ସନ୍ତୋଷଜନକ?
ସନ୍ତୁଷ୍ଟ ନୁହଁ। ସନ୍ତୋଷଜନକ କାମ ହେଉଛି।
କିନ୍ତୁ କାମ ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି, ସ୍କୁଲ ବର୍ତ୍ତମାନ ଯେଉଁ ଆଗକୁ ହେବ, ସେ ବିଷୟରେ ଆପଣ କ'ଣ କହିବାକୁ ଯାଉଛନ୍ତି?
ଯେତିକି ଅଗ୍ରଗତି କରିବା କଥା କାମ ସେଇ ହିସାବରେ ହେଇପାରୁନି। ସେଟା ବହୁତ ସମୟ ଲାଗିଯିବ ଜଣାପଡ଼ୁଛି ଯଦି କାମ ହେବା ପାଇଁ।
କାମର ମାନ ଉପରେ ତ ମୁଁ ଯାହା ଦେଖୁଛି ବର୍ତ୍ତମାନ, ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମାନ ଉପରେ ମାନ ସନ୍ତୋଷଜନକ ହେଉନି।
ହଉ।